ସମୟରେ ଗୋଟେ ଫାୟାର ଗାଡ଼ି ଆସି ଆମ ହସ୍ପିଟାଲକୁ ଆସିଲା। ସେଠି ଗୋଟେ ହେଉଛି ପିଲା ଗୋଟେ ଥିଲା, 22-23 ବର୍ଷର ପିଲାଟେ। ସେ ସମ୍ଭବତଃ ହେଉଛି ଡ୍ରଗ୍ସ ନେଉ କିମ୍ବା ହେଉଛି ଆଲକୋହଲ ନେଉ, ସେ ହଠାତ୍ ଇଞ୍ଜୋର୍ଡ଼ ହିଁ ହେଇଛି। ତା ବାଁ ପଟ ହେଉଛି ଆଙ୍ଗୁଳି, କାନି ଆଙ୍ଗୁଳି ପୁରା ଫ୍ରାକ୍ଚର ହେଇଛି, ରକ୍ତ ହେଉଛି ବହି ଚାଲିଛି। ତାକୁ ଆଣିକି ମୁଁ ଡ୍ରେସିଂ ରୁମ୍କୁ ନେବା ପାଇଁ ଇନଷ୍ଟ୍ରକ୍ଟ କଲି। ଡ୍ରେସିଂ ରୁମ୍ ପହଞ୍ଚନ୍ତେ ଡ୍ରେସର୍ ହେଉଛି ତାକୁ ଯେତେବେଳେ ଡ୍ରେସିଂ କରିବାକୁ ଯିବା ବେଳକୁ ସେ ତାକୁ ଦୁଇ ଚାପଡ଼ ମାରିଲା। ତାପରେ ହିଁ ତାକୁ ବହୁତ ଖରାପ ଭାଷାରେ ଗାଳି ଦେଲା ଆଉ ଧକ୍କାଟେ ମାରି ବାହାରକୁ ପଳେଇ ଆସିଲା। ବାହାରେ ବୁଲାବୁଲି ହିଁ କଲା। ମୁଁ ତାକୁ ଯେତେବେଳେ ହିଁ କହିଲି, ମୁଁ କହିଲି, ଆରେ ଛୁଆ, ତୁମେ ଡ୍ରେସିଂ ହେଇଯାଅ ଆଉ ଔଷଧପତ୍ର ଲେଖିଦେବି, କାହିଁ ଏମିତି ପାଟିତୁଣ୍ଡ କରୁଛ? ସେଠୁ ସେ ମୋତେ ହେଉଛି ବାହାର ଲୋକଙ୍କୁ ଦେଖେଇ କହୁଛି, କହିଲା ଯେ ଇଏ କିଏ ବେ? ତାପରେ ଆମ ଷ୍ଟାଫ୍ ମାନେ ହେଉଛନ୍ତି ଆସିକି ମୋ ପାଖରେ ପହଞ୍ଚିଲେ। ତାପରେ ହେଉଛି ପୃଷ୍ଟି, ଆମର ଯେଉଁ ସିକ୍ୟୁରିଟି ଯିଏ ଥିଲେ ମିଷ୍ଟର ପୃଷ୍ଟି, ସିଏ ତାଙ୍କୁ ଯେତେବେଳେ ହେଉଛି କହିଲେ, ଶାନ୍ତ କରିବା ପାଇଁ କହିଲେ, ରୁହ ପିଲା ହେଉଛି ଡ୍ରେସିଂ କରିଦେଇକି ଆମେ ଯିବୁ। ତାଙ୍କୁ ଗୋଟେ ଧକ୍କାଟେ ମାରି ସେଇଠି ଗୋଟେ ହେଉଛି ଆମର ଆଉଟଡୋର୍ କାଚ ଥିଲା, ଆଉଟଡୋର୍ କାଚକୁ ଗୋଟେ ମୁଥ ମାରିଲା। ମୁଥ ମାରିବା ଯୋଗୁଁ ଆଉଟଡୋର୍ କାଚ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ସେ ପିଲା ସେମିତି ହିଁ ଥାଏ। ଆଉ ଅନ୍ୟମାନଙ୍କୁ ସେତେବେଳେ ହେଉଛି ମୁଁ ଆସିକି ପୋଲିସ ଇନଫର୍ମେସନ୍ କରିବା ପରେ ପୋଲିସ ଥାନାରୁ ଯେଉଁ ହୋମଗାର୍ଡ଼ ତିନିଟି ପଠେଇଲେ। ହୋମଗାର୍ଡ଼ ଆସିକି ସେମାନଙ୍କୁ ଯେତେବେଳେ ପାଖକୁ ଆସନ୍ତେ, ସେ ପିଲା ହେଉଛି ସେ ଭଙ୍ଗା କାଚକୁ ଧରିକି କହିଲା ଯେ ହେଉଛି ମୋ ପାଖକୁ ଯିଏ ଆସିଲେ ଏକୁ ଭୁସିଦେବି। ତେଣୁ ସେ ଥାନାର କୌଣସି ଷ୍ଟାଫ୍ ଆଉ ଆସିପାରିଲେ ନାହିଁ। ତାପରେ ହଠାତ୍
ଫାୟାର ବାଲା ଆକ୍ସିଡେଣ୍ଟ ପିଲାଟାକୁ ନେଇ ଆସିଲେ। ନେଇ ଆସିଲା ପରେ ଡ୍ରେସିଂ ରୁମ୍କୁ ଭର୍ତ୍ତି କଲେ। କିନ୍ତୁ ଡ୍ରେସିଂ କରିବା ପାଇଁ ଆମେ କହିଲୁ ଏବଂ ଡକ୍ଟର କହିଲେ, ସେ କାହାରି କଥା ନ ମାନି ବାହାରକୁ ବାହାରିଗଲେ। ଡ୍ରେସିଂ ହେବା ପାଇଁ ରାଜି ହେଲେନି। କିନ୍ତୁ ଆମେ ବୁଝାବୁଝି କଲେ, ତାଙ୍କୁ ବୁଝେଇବାରୁ ସେ ନ ମାନିକି ସେ ଆଉଟଡୋର୍ ଗେଟ୍କୁ ବିଧା ମାରିକି ଭାଙ୍ଗି ପକାଇଲେ। ଆମେ ମଧ୍ୟ ଅଟକେଇଲେ ତାକୁ, ଆମକୁ ମଧ୍ୟ ମାନିଲା ନାହିଁ। ସିଏ ପିଟା ମାରା ଟେଲାପୁଲି କରିଦେଇଛି ଆମକୁ। ଆମେ ତାକୁ ଧରି ପକେଇଲେ। କିନ୍ତୁ ଆଜ୍ଞା, ସିଏ ତ ମାନୁନି। ଆମେ ବାରମ୍ବାର ବୁଝେଇ ଚାଲିଲେ ତାକୁ ଯେ ଭାଇ, ଡ୍ରେସିଂଟା ବ୍ଲଡ଼ ପଡ଼ୁଛି ତଳେ। ସିଏ ମାନିଲା ନାହିଁ ଆଜ୍ଞା। ସେ ପିଲା ମାନିଲା ନାହିଁ। ଯେତେବେଳେ ଆମେ ତାକୁ ବାହାରେ ଛାଡ଼ିଦେଲେ, ସିଏ ଅଧଘଣ୍ଟେ ଘଣ୍ଟେ ବାହାରେ ଠିଆ ହେଇଥିଲେ।